ଆମର ଏଇଟା ବହୁତ ଦିନ ହେଲା ଆମେ ଏ ସଂଘ ମାନେ ଗଢ଼ିବାକୁ ଚାହୁଁଥିଲୁ। ଆଜି ପୁରା ସ୍ୱପ୍ନ ପୁରା ସାକାର ହେଲା।
କି ସଂଘ?
ଏଇଟା ଆମର ଦେଓମାଳି ଆସୋସିଏସନ୍, ପିକଅପ୍ ଆସୋସିଏସନ୍ଟା, ମା' ଦୁର୍ଗା ଦେଓମାଳି ଆସୋସିଏସନ୍ଟା। ଆମେ ବହୁତ ଦିନ ହେଲା ଯେମିତି ଆମେ ଗଢ଼ିବୁ ବୋଲି ଭାବିଥିଲୁ, ଆଜି ଆମର ସ୍ୱପ୍ନ ବି ସାକାର ହେଇଛି। ଆଉ ସବୁ ମାଲିକମାନେ ବି ଆମେ ଖୁସି ଅଛୁ। ଆଉ ଏଇଟା ଏ ସଂଗଠନ ଆଗକୁ ବି ଆହୁରି ବଢ଼ିବ, ଆମର ବଢ଼ିବାକୁ ଚାହୁଁଛି। ଆଉ ବହୁତ ଦୁଃଖର କଥା, ଆମକୁ ଗୋଟେ ଘର ନାହିଁ। ଆଉ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ମିଡ଼ିଆ ଭାଇ ବି ଅନୁରୋଧ କରୁଛୁ, ଆଉ ଆମକୁ ଗୋଟେ ଘର ବି କେମିତି ଗୋଟେ ଯୋଗାଡ଼ ହେଉ।
ଆମର ଗାଡ଼ି ଏଠି ଠିଆ ହେଇକି ରଖିଛୁ ଆମେ। ଭଡ଼ା ଆମକୁ ମାଗିଲେ ସେ କହୁଛନ୍ତି, ନାଇଁ ବିଶାଖାପାଟଣା କେତେ, ନାଇଁ 3000 5000 ଦେବି ଯିବ କି? ମାଲିକ କହୁଛନ୍ତି 5000 ଦେବି ଯିବ କି? ଆମକୁ ପୋଷାଇବ ନାହିଁ ବୋଲି ଆମେ କ'ଣ ଗୋଟେ ସଂଗଠନ କରୁ ଯେ ନାଇଁ, ଏମିତି ହେଲେ ତ ଆମେ ଚଲିପାରିବା ନାହିଁ, ଫାଇନାନ୍ସ ବାନ୍ଧି ହେବ ନାହିଁ କି କେଉଁ ଡ୍ରାଇଭର ଦରମା ଦେଇ ହେବ ନାହିଁ। ଆମେ ଗୋଟେ ସଂଘ କରିବା, ବିଶାଖାପାଟଣା ରେଟ୍ କେତେ ବୋଲି ଆମେ ଗୋଟେ ସଂଗଠନ କରି ଗୋଟେ ୟୁନିୟନ୍ ଗୋଟେ ବନାଇଲୁ ଆମେ।
କିଏ କିଏ ଆସିଥିଲେ ଆପଣଙ୍କର ମୁଖ୍ୟ ଅତିଥି ମାନେ କ'ଣ?
ମୁଖ୍ୟ ଅତିଥି ଆମର ରାମ ଗାଡ଼ାମ ଥିଲା। ବର୍ତ୍ତମାନ ପାଇଁ ତାଙ୍କେ ତ ମିଟିଂ ଇଏରେ।
ହଁ, ବାସ୍। କିଏ? ନାଇଁ, ସେଟା ନାଇଁ ବି ସାର୍, ଟିକେ କହ।
ମୁଖ୍ୟ ଅତିଥି ଏବେ ବର୍ତ୍ତମାନ ପାଇଁ ଆମର ଜୟରାମ ଭାଙ୍ଗି ଥିଲେ। ତାଙ୍କେ କହିଲେ, ଯେଉଁଟା ତୁମେ ଗାଇଡ଼ଲାଇନ୍ରେ କାମ କରିବ ଠିକ୍ ହେବ, ବାହାର ଗାଡ଼ି ବି ନେଇକରି ଯିବ, ମାତ୍ର ୟୁନିୟନକୁ କିଛି ପଚାରିକିରି ତାର ତୁମର ଯେଉଁ ନିୟମ ରଖିକରି ସେଇ ହିସାବରେ ଯିବ ଗାଡ଼ି, ବାହାର ଗାଡ଼ି, ଡାଉନ୍ ଗାଡ଼ି ବି। ଆଉ ତୁମକୁ ଯେଉଁ ପଚାରିକିରି ଏକା କେଉଁଟା ଯଦି ତୁମର ଗାଡ଼ି ନାହିଁ, ବାହାରୁ ତୁମେ ମାଗିକି ଦେଇପାରିବ ବୋଲେ ତାଙ୍କେ ଏ କଥା କହିକରି ଆମକୁ ଏ କଲେ।
ଆଜିକାର ଦୁର୍ଗା ମା ଦୁର୍ଗା association, Deomali association driver and owner ଆସୋସିଏସନ୍ର ଆମକୁ ଶୁଭ ଆରମ୍ଭ ପାଇଁ ଡାକିଥିଲେ। ଆମ ମାନ୍ୟବର ବିଧାୟକ ମହୋଦୟ ଆଜି ପଟାଙ୍ଗୀ ରିଭୁ ଥିବାରୁ ତାଙ୍କେ ଆସିପାରିଲେ ନାହିଁ। ତେଣୁ ଆମେ ବ୍ଲକ ସଭାପତି, ମୁଁ ଏକ୍ସ ଚେୟାରମ୍ୟାନ୍ ଆଉ ଅନେକ ଲୋକ ଆସିକରି ଏଠି ଥାଇ ଡ୍ରାଇଭରମାନଙ୍କର ଯେଉଁ ଅନେକ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆଲୋଚନା ହେଲା। ନୂଆରେ ଡ୍ରାଇଭରମାନେ ସମସ୍ତେ ଆଜି ଗୋଟେ ଆସୋସିଏସନ୍ କରିଛନ୍ତି। ତାଙ୍କର ଅନେକ ଦିନର ସ୍ୱପ୍ନ ଥିଲା, ଆଜି ତାଙ୍କର ସାକାର ହେଇଛି। ତେଣୁ ଆମେମାନେ ସମସ୍ତେ ଚେଷ୍ଟା କରୁଛୁ ଯେ ତାଙ୍କର ଆଗାମୀ ଦିନରେ ଯେଉଁମାନେ ଫାଇନାନ୍ସରେ ଗାଡ଼ି ଆଣିଛନ୍ତି, ତାଙ୍କର ଫାଇନାନ୍ସ ସୁଝି ପାରୁନାହାନ୍ତି। ଆମର ନାଁ ହେଉଛି କୁନ୍ଦୁଲି ହାଟ, ଓଡ଼ିଶାର ବଡ଼ ହାଟ, କିନ୍ତୁ ଆମମାନଙ୍କର ସବୁ ଏଠି ଆମେ ବେନିଫିଟ୍ ପାଇପାରୁନୁ। ତେଣୁ ଆମେ ବେନିଫିଟ୍ ପାଇବା ପାଇଁ ଆମେ ତାଙ୍କୁ ପୁରା ଆମର ଅନ୍ତର ସହିତ ଆମେ ସହଯୋଗ କରିବୁ ଡ୍ରାଇଭର ୟୁନିୟନକୁ। ଆଉ ଡ୍ରାଇଭର ୟୁନିୟନ ମାନଙ୍କ ପାଇଁ ତାଙ୍କ ଘର ଗୋଟେ ନାହିଁ, ଘର ପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ। ଆଉ RCMS secretary ମଧ୍ୟ କୁହାହେଇଛି, ଗୋଟେ ଘର ଦିଆହେବ ବର୍ତ୍ତମାନ ପାଇଁ। ତାଙ୍କର ଯେମିତି ଆସୋସିଏସନ୍ ଚାଲିବ। ଆମେ ଆମର ଡ୍ରାଇଭର ମାନେ ଭାଇମାନେ ଯେଉଁମାନେ କହୁଥିଲେ ଯେ ତାଙ୍କର ଗାଡ଼ି ଇଆଡ଼େ ଆସିଲେ ଆମେ ଡାଉନଲୋଡ଼ ଦେବୁ, ଆମେ ମଧ୍ୟ ଗଲେ ଆମକୁ ମଧ୍ୟ ଡାଉନଲୋଡ଼ ଦିଅନ୍ତୁ। ଆମର ଡ୍ରାଇଭର ଭାଇ ଆମର ସବୁ ଗୋଟେ ଭାଇ ବନ୍ଧୁ। ଆଉ ତାଙ୍କର ସ୍ନେହ ମମତାକୁ ଆମର ସ୍ନେହ ମମତାକୁ ସମାନ ଠିକ୍ ଥିଲେ ଏଇଠି ଚାଲିବ ବୋଲିକିରି ଆଶା କରୁଛୁ। ଆଉ ଡ୍ରାଇଭର ଭାଇମାନଙ୍କର ଯାହା କିଛି ଭଲ ମନ୍ଦ ଦୁଃଖ ସୁଖ ହେବ, ଆମେ ତାଙ୍କ ପଛରେ ସବୁଦିନ ଛିଡ଼ା।